ଗିରଫ ହୋଇଛି କ୍ରିପ୍ଟୋ କରେନ୍ସି ଠକ ଗୁରୁତେଜ ସିଂ ସିଦ୍ଧୁ। ପ୍ରାୟ 1000 କୋଟିର ଠକେଇ କରିଥିବା ଅଭିଯୋଗ ରହିଛି। ସାରା ଦେଶରେ 2 ଲକ୍ଷ ସଦସ୍ୟ ଥିବାବେଳେ ଓଡ଼ିଶାରୁ ଅଛନ୍ତି 10,000। ବଲିଉଡ ଷ୍ଟାର ଗୋବିନ୍ଦା ମଧ୍ୟ କରୁଥିଲେ ପ୍ରଚାର। ମାଷ୍ଟର ମାଇଣ୍ଡ ହଙ୍ଗେରୀର ନାଗରିକ ଡେଭିଡ୍ ଗଜ୍। ସାରା ଦେଶରେ କ୍ରିପ୍ଟୋ କରେନ୍ସି ନାଁରେ କୋଟି କୋଟି ଟଙ୍କା ଠକି ଚାଲିଥିବା ଏସ୍ଟିଏ କ୍ରିପ୍ଟୋ ଟୋକନ ଭାରତର ମୁଖ୍ୟ ଗୁରୁତେଜ ସିଂ ସିଦ୍ଧୁକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ପଞ୍ଜାବର ଗୁରୁତେଜକୁ ରାଜସ୍ଥାନର ଗଙ୍ଗାନଗରରୁ ତଦନ୍ତକାରୀ ଟିମ୍ ଉଠାଇ ଆଣିଛି। ତା ନିକଟରୁ ମୋବାଇଲ ଫୋନ୍, ବ୍ୟାଙ୍କ ଆକାଉଣ୍ଟ ଆଦି ଜବତ କରାଯାଇଛି। ଇଓଡବ୍ଲ୍ୟୁ ବିମାନ ଯୋଗେ ଗୁରୁତେଜକୁ ଧରି ଭୁବନେଶ୍ୱରରେ ପହଞ୍ଚିବା ପରେ କଟକସ୍ଥିତ ଓପିଆଇଡି କୋର୍ଟରେ ହାଜର କରାଯାଇଛି ଅଭିଯୁକ୍ତକୁ। ତେବେ ଜାମିନ ନାମଞ୍ଜୁର ହେବାରୁ ଗୁରୁତେଜକୁ ଜେଲ୍ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ଏହି ମାମଲାରେ ପୂର୍ବରୁ ଏସ୍ଟିଏର ଓଡ଼ିଶା ମୁଖ୍ୟ ନିରୋଦ ଦାସଙ୍କୁ ଗିରଫ କରାଯାଇଥିଲା। ସେହିପରି ସଂସ୍ଥାର ମୁଖ୍ୟ ହଙ୍ଗେରୀର ଡେଭିଡ୍ ଗେଜ୍ ବୋଲି ପ୍ରାଥମିକ ଯାଞ୍ଚରୁ ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି। ତେବେ ଡେଭିଡ୍ ଏକାଧିକ ଥର ଭାରତ ଏବଂ ଓଡ଼ିଶାକୁ ଆସିଛି ବୋଲି ଜଣାପଡ଼ିଛି ଏବଂ ଭୁବନେଶ୍ୱର ଓ ଭଦ୍ରକରେ ସଂସ୍ଥାର ସଭାରେ ଯୋଗଦେଇ ପୁଣି ଫେରିଯାଇଛି। ଇଓଡବ୍ଲ୍ୟୁ ନଜରରେ ଏବେ ଡେଭିଡ୍ ରହିଥିବା ମଧ୍ୟ ସ୍ପଷ୍ଟ ଜଣାପଡ଼ିଛି। ତେବେ ଆଇଜି ନାରାୟଣ ପଙ୍କଜଙ୍କ ସୂଚନା ଅନୁସାରେ ରାଜ୍ୟର କ୍ରିପ୍ଟୋ କରେନ୍ସି କାରବାର ଓ ଠକେଇ ସଂକ୍ରାନ୍ତରେ ଇଓଡବ୍ଲ୍ୟୁ ପାଖରେ ବିଶ୍ୱସ୍ତ ସୂତ୍ରରୁ ଖବର ପହଞ୍ଚିଥିଲା। ବିଶେଷ କରି ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝର ଜିଲ୍ଲାରେ କ୍ରିପ୍ଟୋ କରେନ୍ସିର କାରବାର ସକ୍ରିୟ ରହିଥିଲା। ତେବେ ତଦନ୍ତ ସମୟରେ ଏସ୍ଟିଏ ସଂସ୍ଥାର କାରନାମା ପଦାକୁ ଆସିଲା। ଏଥିରେ ସାରା ଦେଶରେ ପ୍ରାୟ 2 ଲକ୍ଷ ସଦସ୍ୟ ରହିଥିବା ବେଳେ ଓଡ଼ିଶାର ସଦସ୍ୟଙ୍କ ସଂଖ୍ୟା ଥିଲା 10,000ରୁ ଅଧିକ। ତେବେ ପ୍ରାଥମିକ ତଦନ୍ତରୁ ମିଳିଥିବା ସୂଚନା ଅନୁସାରେ ପ୍ରାୟ 1000 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ବା କାରବାର ଏହି ସଂସ୍ଥାରେ କରାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।